ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ କେବେ ଏହିପରି ମନ୍ଦିର ବିଷୟରେ ଶୁଣିଛନ୍ତି କି, ଯେଉଁଠାରେ ଗୋଟିଏ ସାପ ପ୍ରତିଦିନ ମନ୍ଦିରକୁ ଆସେ ଏବଂ ଭଗବାନ ଶିବକୁ ପୂଜା ମଧ୍ୟ କରିଥାଏ? ହଁ ଫ୍ରେଣ୍ଡସ୍, ଏହା ବିଲକୁଲ ସତ ଅଟେ। ଏହି ନାଗ ସାପ ପୁରା ଲଗାତାର 5 ଘଣ୍ଟା ପର୍ଯ୍ୟନ୍ତ ଶିବଲିଙ୍ଗକୁ ପୂଜା କରେ। ତେବେ ଚାଲନ୍ତୁ ଏହି ମନ୍ଦିର ବିଷୟରେ ଏବଂ ଏଠାରେ ଘଟୁଥିବା ଘଟଣା ବିଷୟରେ ବିସ୍ତାରିତ ରୂପରେ ଜାଣିବା। ଫ୍ରେଣ୍ଡସ୍, ଏହି ମନ୍ଦିରଟି ଉତ୍ତରପ୍ରଦେଶର ଆଗ୍ରା ଜିଲ୍ଲାର ସାଲିମାବାଦ ଗାଁରେ ଅବସ୍ଥିତ। ଏହା ଏକ ପ୍ରାଚୀନ ଶିବ ମନ୍ଦିର ଅଟେ, ଯେଉଁଠାରେ ଫ୍ରେଣ୍ଡସ୍ ବହୁତ ବର୍ଷ ଧରି ଏକ ନାଗ ପୂଜା କରି ଆସୁଅଛି। ପୂର୍ବରୁ ଏହି ମନ୍ଦିରରେ କୌଣସି ମଧ୍ୟ ପୂଜାରୀ ନଥିଲେ, କିନ୍ତୁ ଯେତେବେଳେ ଭକ୍ତମାନେ ସେହି ମନ୍ଦିରକୁ ଯିବାକୁ ଲାଗିଲେ, ଏହି ଚମତ୍କାରକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଏହି ନାଗ ସାପଟି ମନ୍ଦିରକୁ ସବୁଦିନ ସକାଳ 10ଟାରେ ଆସେ। ଏହା ତାର ନିର୍ଦ୍ଧାରିତ ସମୟ ଅଟେ। ସେ କେବେ ମଧ୍ୟ ବିଳମ୍ବ କରେ ନାହିଁ। ମନ୍ଦିରରେ ଆସିବା ପରେ ସେ ମନ୍ଦିରରେ 5 ଘଣ୍ଟା ପର୍ଯ୍ୟନ୍ତ ରହିଥାଏ। ଏହାପରେ ସେ 3ଟା ବେଳକୁ ଫେରିଯାଏ। ଏହି ସମୟରେ ଫ୍ରେଣ୍ଡସ୍, ମନ୍ଦିରର ଗେଟ୍କୁ ବନ୍ଦ କରିଦିଆଯାଏ, ଯାହାଦ୍ୱାରା ସେଠାକୁ କେହି ମଧ୍ୟ ଯାଇପାରିବେ ନାହିଁ। ଏହି ମନ୍ଦିରକୁ ଦେଖିବା ପାଇଁ ଏବଂ ଭଗବାନଙ୍କୁ ଦର୍ଶନ କରିବା ପାଇଁ ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସନ୍ତି ଏବଂ ନିଜ ମନସ୍କାମନା ପୂର୍ଣ୍ଣ କରି ଫେରିଯାଆନ୍ତି। ସାଧାରଣତଃ ସାପକୁ ଦେଖି ତ ସମସ୍ତେ ଡରିଯାଆନ୍ତି, କିନ୍ତୁ ଏହି ନାଗକୁ ଦେଖି କିଏ ମଧ୍ୟ ଡରନ୍ତି ନାହିଁ। ସମସ୍ତେ ତାକୁ ସମ୍ମାନର ସହିତ ଦେଖିଥାନ୍ତି ଏବଂ ଭଗବାନଙ୍କ ସହିତ ନାଗର ଦର୍ଶନ କରିବାକୁ ଚାହିଁଥାନ୍ତି। ସବୁଠାରୁ ବଡ଼ କଥା ଏହା ହେଲା କି ଆଜି ପର୍ଯ୍ୟନ୍ତ ସେହି ନାଗ କାହାକୁ ମଧ୍ୟ ଡରାଇ ନାହିଁ ବା କାହାକୁ କାମୁଡ଼ି ନାହିଁ। ଯେତେବେଳେ ନାଗ ଆସିଥାଏ, ସେତେବେଳେ ପୂଜାରୀ ଗେଟ୍ ବନ୍ଦ କରିଦିଅନ୍ତି ଏବଂ ଯିବା ପରେ ଗେଟ୍ ଖୋଲିଥାନ୍ତି, ଯାହାଦ୍ୱାରା ଭକ୍ତ ଏହି ମନ୍ଦିରରେ ଦର୍ଶନ କରିପାରିବେ। ଏହି ନାଗ ଏଠାରେ କେତେ ବର୍ଷ ହେଲା ଭଗବାନଙ୍କୁ ପୂଜା କରି ଆସୁଅଛି, ଏହାର ସୂଚନା କାହା ପାଖରେ ମଧ୍ୟ ନାହିଁ। କିନ୍ତୁ କୁହାଯାଉଛି କି ବିଗତ 30 ବର୍ଷରୁ ଯେବେଠାରୁ ଲୋକ ଏଠାକୁ ଆସୁଛନ୍ତି, ସେବେଠାରୁ ଏହି ନାଗକୁ ଦେଖୁଛନ୍ତି। ମନ୍ଦିରରେ ନାଗ ଭଗବାନ ଶିବଙ୍କ ଚାରିପଟେ ଗୁଡ଼ାଇ ହୋଇ ପୂଜା କରୁଛି। ଏହା ଏକ ଚମତ୍କାର ଅଟେ କି ଯାହାକୁ ଦେଖିବାର ସୁଯୋଗ ସମସ୍ତଙ୍କୁ ମିଳିନଥାଏ। ଏହା ଆଜି ପର୍ଯ୍ୟନ୍ତ କେହି ଜାଣିପାରୁନାହାନ୍ତି କି ଏମିତି କାହିଁକି ହୋଇଥାଏ ଏବଂ ଏହି ନାଗ ଏକ ନିର୍ଦ୍ଦିଷ୍ଟ ସମୟରେ ହିଁ କାହିଁକି ଭଗବାନଙ୍କ ପୂଜା କରିବା ପାଇଁ ଆସିଥାଏ। ଯଦି ସମ୍ଭବ ଅଟେ ଫ୍ରେଣ୍ଡସ୍, ଏହି ମନ୍ଦିରକୁ ଥରେ ନିଶ୍ଚୟ ଭାବରେ ବୁଲିବାକୁ ଯାଆନ୍ତୁ ଏବଂ ଏଠାରେ ଘଟୁଥିବା ଅଦ୍ଭୁତ ଦୃଶ୍ୟକୁ ଦେଖିବାକୁ ଚେଷ୍ଟା ମଧ୍ୟ କରନ୍ତୁ। ଯଦି ଫ୍ରେଣ୍ଡସ୍, ଆମର ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର ବି କରନ୍ତୁ। ତା ସହିତ ଫ୍ରେଣ୍ଡ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।